Hello everyone, welcome to our new vlog. ଆମେ ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଜାଗା ବୁଲେଇବା ପାଇଁକି ଆଣିଛୁ, ଯେଉଁଟାକି ଭୁବନେଶ୍ୱର ଭିତରେ ହିଁ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମେ ଆପଣଙ୍କୁ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼କୁ ଲାଗିକି ରହିଥିବା ଜୟଦେବ ବାଟିକାକୁ ବୁଲେଇବା ପାଇଁକି ଆଣିଛୁ। ପିକନିକ୍ ପାଇଁକି ଏଇଟା ଓଡ଼ିଶା ଭିତରେ ବହୁତ ପ୍ରସିଦ୍ଧ। ବହୁତ ଲୋକ ଏଠିକି ୱିକେଣ୍ଡରେ ବୁଲିବା ପାଇଁକି ଆସିଥାନ୍ତି ଆଉ ପିକନିକ୍ ଟାଇମ୍ରେ, ମାନେ ନ୍ୟୁ ଇୟର୍ ଟାଇମ୍ରେ ତ ଏଇଠି ବହୁତ ଭିଡ଼ ହୋଇଥାଏ। ତ ଆମେ ଆପଣମାନଙ୍କୁ ଏଇ ଯେଉଁ ଜୟଦେବ ବାଟିକା ଆଜି ପୁରା ବୁଲେଇକି ଦେଖେଇବୁ। ପିକନିକ୍ର ସ୍ପଟ୍ କେଉଁଠି ଅଛି ଆଉ ଆ ଭିତରେ ଆପଣଙ୍କୁ କ'ଣ କ'ଣ ଜିନିଷ ଦେଖିବା ପାଇଁକି ମିଳିବ, ଟିକେଟ୍ କେମିତି ରହୁଛି, ପିକନିକ୍ କରିବା ପାଇଁକି ଆପଣ କେମିତି ଆସିପାରିବେ, ତାର ସବୁ ଡିଟେଲ୍ସ ଆମେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଭିଡ଼ିଓ ଭିତରେ ହିଁ ପାଇଯାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଭିତରକୁ ଏଣ୍ଟ୍ରି କରିବା ଏବଂ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହେଇଗଲା।
ଜୟଦେବ ବାଟିକା ଭିତରକୁ ଏଣ୍ଟ୍ରି କରିବା ପାଇଁକି ଦୁଇଟି ଗେଟ୍ ଅଛି। ଗୋଟିଏ ଅଛି ଆମ୍ରି ହସ୍ପିଟାଲ ପଟରେ, ଆଉ ଗୋଟିଏ ନୂଆ କରି ବର୍ତ୍ତମାନ ତିଆରି ହୋଇଛି ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ ରାସ୍ତାରେ। ଉଭୟ ପାର୍ଶ୍ୱରେ ଆପଣମାନଙ୍କୁ ଗାଡ଼ି ପାର୍କିଂ କରିବା ପାଇଁକି ସୁବିଧା ମିଳିଯାଇପାରିବ। ଏଇଟା ହେଉଛି ପୁରୁଣା ରାସ୍ତା, ଯେଉଁଟାକି ଆମ୍ରି ହସ୍ପିଟାଲ ପଟରେ ଅଛି। ଏଇଠି ଆପଣମାନେ ଟିକେଟ୍ କାଉଣ୍ଟର ମଧ୍ୟ ପାଇବେ। ସେପଟ ଗେଟ୍ରେ ଆଉ ଗୋଟିଏ ଟିକେଟ୍ କାଉଣ୍ଟର ମଧ୍ୟ ଦେଖିବା ପାଇଁକି ପାଇବେ। ଯେଉଁ ପଟରେ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଅନ୍ୟ ପଟରେ ଏକ୍ଜିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ତାହେଲେ ଆପଣ ଦୁଇ ପଟ ରାସ୍ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆପଣମାନଙ୍କୁ ମୁଁ ଏଇଠି ଟିକେଟ୍ର ଯାହା ଯାହା ପ୍ରାଇସ୍ ଯେଉଁ ଯେଉଁଥିପାଇଁ ଅଛି, ସେ ସବୁ ଦେଖେଇ ଦେଉଛି। ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଏଇଠି ଆପଣମାନେ ଗାଡ଼ି ରଖିକି ଟିକେଟ୍ କାଉଣ୍ଟରକୁ ଯାଇପାରିବେ। ଏଇଠି ଭିତରେ ଟିକେଟ୍ କାଉଣ୍ଟରଟି ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଗାଡ଼ି ମଧ୍ୟ ଆପଣଙ୍କ ସହିତ ଭିତରକୁ ନେଇକି ଯାଇପାରିବେ। ମୁଁ ସବୁବେଳେ ରେକମେଣ୍ଡ କରିବି, ଆପଣ ଏଇ ଜୟଦେବ ବାଟିକା ଭିତରକୁ ଗାଡ଼ି ନେଇକି ଯାଆନ୍ତୁ, କାହିଁକି ନା ଏଇଠି ବହୁତ ବାଟ ଚାଲିବା ପାଇଁକି ମଧ୍ୟ ପଡ଼ିଥାଏ। ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ ମିଳିବ ଆଉ ଏଇ ଯେଉଁ ରିସିପ୍ଟଟି ଆପଣ ନେଇକି ସିକ୍ୟୁରିଟିଙ୍କ ପାଖରେ ଦେଖେଇବେ, ତାପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ମିଳିବ। ଆପଣମାନେ ଗାଡ଼ି ନେଇକି ଭିତରକୁ ଆସନ୍ତୁ, କାରଣ ବହୁତ ରାସ୍ତା ଅଛି, ଲମ୍ବା ରାସ୍ତା, ଯେଉଁଠିକି କ୍ରସ୍ କରିକି ଆପଣମାନେ ଭିତରକୁ ଆସିଲେ ଏଇଭଳି କିଛି ଦୃଶ୍ୟ ଦେଖିବା ପାଇଁକି ପାଇବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏଇ ଯେଉଁ ଜୟଦେବ ବାଟିକା ଉଦ୍ୟାନଟି ରହିଅଛି ଏବଂ ପିକନିକ୍ ସ୍ପଟଟି ରହିଛି, ତାର ପ୍ରଥମ ଯେଉଁ ପାର୍ଟ ଅଛି ସେଇଟାକୁ କିଛି ଏକ୍ସପ୍ଲୋର କରିବା। ଦେଖିପାରୁଥିବେ, ସବୁଜିମା ଭରା ଅଛି ଏଇ ଯେଉଁ ପୁରା ଏରିଆଟି। ଜୟଦେବ ବାଟିକାର ସମ୍ପୂର୍ଣ୍ଣ ଏରିଆ ବର୍ତ୍ତମାନ ସୁଦ୍ଧା 40 ଏକର ଜାଗାରେ ହିଁ ସୀମିତ ଅଛି ଏବଂ ଆଗକୁ ଆପଣମାନେ ଦେଖିପାରୁଛନ୍ତି ଫାଉଣ୍ଟେନ୍ ଅଛି। ଏଇଭଳି ଭାବରେ ଆହୁରି ଦୁଇ ତିନିଟି ଫାଉଣ୍ଟେନ୍ ମଧ୍ୟ ଏଇ ପୁରା ଏରିଆଟିରେ ଅଛି। ସବୁ ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ଆମେ ଯେଉଁଦିନ ଜୟଦେବ ବାଟିକା ବୁଲିବା ପାଇଁକି ଆସିଛୁ, ସେଦିନ ମୁସଲମାନମାନଙ୍କର ବଡ଼ ପର୍ବ ଇଦୁଲ ଫିତର ଥିଲା। ସେଥିପାଇଁକି ଟିକେ ଅଧିକା ଜନଗହଳି ପାର୍କ ଭିତରେ ଦେଖିବା ପାଇଁକି ମିଳିଥିଲା। କିନ୍ତୁ ସେଦିନ ପାଗ ବହୁତ ବଢ଼ିଆ ଥିଲା, ୱେଦର ଏତେ ଭଲ ଥିଲା, ଏତେ ପବନ ହେଉଥିଲା ଏବଂ ବହୁତ ଖରା ଗରମ ମଧ୍ୟ ନଥିଲା। ତେଣୁ ଆମେ ତ ପୁରାପୁରି ବହୁତ ଏନ୍ଜୟ କରିଛୁ ସେଦିନ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଇଠି ଯେଉଁ ଫାଉଣ୍ଟେନଟି ଅଛି, ଏଇଟିକୁ ଦେଖିବା ପାଇଁକି ହିଁ ଲୋକ ସବୁଠାରୁ ଅଧିକ ଆକର୍ଷିତ ହୋଇଥାନ୍ତି। ଏଇଠି ଆପଣମାନଙ୍କୁ ବତକମାନଙ୍କର ଗୋଟିଏ ବଡ଼ ଗ୍ରୁପ୍ ଦେଖିବା ପାଇଁକି ମିଳିବ, ଯେଉଁମାନେ କି ଏଇ ପାର୍କଟିକୁ ବେଶୀ ଆଟ୍ରାକ୍ଟିଭ କରିଥାନ୍ତି। ତା ସହିତ ଏଇ ଯେଉଁ ୱାଟର ବଡି ଅଛି, ସେଇଗୁଡ଼ିକ ମଧ୍ୟ ଲୋକମାନେ ଆସନ୍ତି ବୁଲିବା ପାଇଁକି, ବହୁତ ଏନ୍ଜୟ କରିବା ପାଇଁକି। ଦୂରରୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ୱାଟର ଫଲ୍ଟି ଆପଣମାନଙ୍କୁ ଦେଖାଯାଉଛି, ତା ପାଖରେ ଫଟୋ ଉଠେଇବା ପାଇଁକି ଆଉ ଏତେ ବଢ଼ିଆ ଏନଭାୟରମେଣ୍ଟ ଯେଉଁ ଏଇଠି କ୍ରିଏଟ୍ ହୋଇଛି, ତାକୁ ଏନ୍ଜୟ କରିବା ପାଇଁକି ଲୋକମାନେ ବୁଲିବା ପାଇଁକି ଏଠିକୁ ଆସିଥାନ୍ତି। ଆଉ ଏଇଠି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଥାଏ ଏଇ ଜାଗାଟି। ଛୋଟ ଛୋଟ କଟେଜ ମଧ୍ୟ ସବୁ ହୋଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଲୋକମାନେ ବସିପାରିବେ କିଛି ସମୟ, ଏଇ ଯେଉଁ ଶାନ୍ତ ପରିବେଶଟି ଅଛି, ୟାକୁ ମଧ୍ୟ ଏନ୍ଜୟ କରିପାରିବେ। କାଠର ଗୋଟିଏ ପୋଲ ମଝିରେ ତିଆରି ହୋଇଛି। ଏଇ ପୋଲ ଉପରୁ ଆପଣମାନେ ଦୁଇ ପାର୍ଶ୍ୱର ଏଇ ଯେଉଁ ସୁନ୍ଦର ଦୃଶ୍ୟ, ତାକୁ ଦେଖିବା ପାଇଁକି ପାଇବେ। ଏଇଠି ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିବ, କାହିଁକି ନା ପାଣି ଅଛି, ଗଛ ଅଛି ଏବଂ ସବୁଜିମା ଭରା ଅଛି। ତା ସହିତ ଏଇ ଯେଉଁ ମନୋରମ ଦୃଶ୍ୟ, ତାକୁ ମଧ୍ୟ ଆପଣମାନେ ବହୁତ ଏନ୍ଜୟ କରିବେ।
ବର୍ତ୍ତମାନର ଯୁବପିଢ଼ିଙ୍କୁ ଜୟଦେବ ବାଟିକା ବହୁତ ଆକର୍ଷିତ କରୁଛି, କାରଣ ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ବର୍ତ୍ତମାନର ଇନଷ୍ଟାଗ୍ରାମ, ଫେସବୁକ୍ ଯୁଗରେ ଫଟୋସୁଟ୍ କରିବା ପାଇଁକି ଏବଂ ଭିଡ଼ିଓଗ୍ରାଫି କରିବା ପାଇଁକି ଏଇଠି ବହୁତ ପିଲାମାନେ ଆସୁଛନ୍ତି। ତା ସହିତ ଛୋଟ ପିଲାମାନେ ମଧ୍ୟ ଏଇଠି ବହୁତ ଏନ୍ଜୟ କରୁଛନ୍ତି। ଯେହେତୁ ଆଜି ଛୁଟି ଦିନ ଥିଲା, ଛୁଟିଟାକୁ ପୁରା ଏନ୍ଜୟ କରୁଥିଲେ ଛୋଟ ପିଲାମାନେ। ଆପଣମାନେ ନିଜର ପରିବାର ସହିତ ଯଦି ଏଠାକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ଗୋଟିଏ କ୍ୱାଲିଟି ଟାଇମ୍ ଆପଣମାନେ ଏଇଠି ସ୍ପେଣ୍ଡ କରିବେ, କାରଣ ଏଇ ଯେଉଁ ସବୁଜିମା ଭରା ଜାଗା, ଏଇଟା ଆପଣଙ୍କୁ ରାଜଧାନୀର ଏଇ କଂକ୍ରିଟ ଜଙ୍ଗଲରେ କେଉଁଠି ମଧ୍ୟ ମିଳିବ ନାହିଁ। ଏଇଠି ପାଣି ଅଛି, ପ୍ରକୃତି ଅଛି, ତା ସହିତ ପିଲାମାନଙ୍କର ଏନ୍ଜୟ କରିବା ପାଇଁକି ଦୋଳି ଏବଂ ଆଉ ଗୋଟିଏ ଚିଲଡ୍ରେନ୍ ପାର୍କ ମଧ୍ୟ ଅଛି, ଯେଉଁଟାକି ଆମେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବୁ। ବତକମାନଙ୍କର ଯେଉଁ ଗ୍ରୁପ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେମାନଙ୍କୁ ଆପଣ ଏଇଠି ଭିଡ଼ିଓରେ ଆଗକୁ ଦେଖିବା ପାଇଁକି ପାଇବେ। ସବୁଆଡ଼େ ସେମାନେ ବୁଲୁଥାନ୍ତି। ଏଇ ଯେଉଁ ଜୟଦେବ ବାଟିକା ଅଛି, ଏଇ ଏରିଆ, ଏଇ ଫାଉଣ୍ଟେନ୍ ପାଖାପାଖି ଆପଣମାନେ ତାଙ୍କୁ ଦେଖିବା ପାଇଁକି ପାଇବେ। ଛୋଟ ପିଲାମାନେ ମଧ୍ୟ ତାଙ୍କ ସହିତ ଖେଳୁଥାନ୍ତି। କିନ୍ତୁ ଯେତେବେଳେ ବି ଆପଣମାନେ ଆସୁଛନ୍ତି ଏଠାକୁ ବୁଲିବା ପାଇଁକି, ସେମାନଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାନ୍ତୁ ନାହିଁ, କୌଣସି ପ୍ରକାରର ବାହାରର ଖାଦ୍ୟ ପଦାର୍ଥ ସେମାନଙ୍କୁ ଦିଅନ୍ତୁ ନାହିଁ। ଏନ୍ଜୟ କରନ୍ତୁ ପ୍ରକୃତିକୁ। ଯେତେବେଳେ ବି ଏଠାକୁ ଆପଣ ଆସୁଛନ୍ତି, ସେମାନଙ୍କୁ ଦେଖନ୍ତୁ, ଫଟୋ ଉଠାନ୍ତୁ, କିନ୍ତୁ କୌଣସି ପ୍ରକାରର କ୍ଷତି କରିବା ପାଇଁକି ଚେଷ୍ଟା ନ କରନ୍ତୁ। ଫଟୋସୁଟ୍ କରିବା ପାଇଁକି ପ୍ରକୃଷ୍ଟ ଜାଗା, ପ୍ରକୃତି ସହ ସମୟ ବିତେଇବା ପାଇଁକି ପ୍ରକୃଷ୍ଟ ଜାଗା ଏବଂ ପରିବାର ସହିତ କିଛି ସମୟ ନିଜ ସହିତ ମଧ୍ୟ ଶାନ୍ତିରେ କିଛି ସମୟ ବସିବା ପାଇଁକି ଏଇ ଜାଗାଟି ହେଉଛି ସବୁଠୁ ବଢ଼ିଆ ଜାଗା। କାହିଁକି ନା ସାଧାରଣ ଭାବରେ ଏଇଠି ଆପଣଙ୍କୁ ପ୍ରକୃତି ସହିତ କିଛି ସମୟ, ପ୍ରକୃତି କୋଳରେ କିଛି ସମୟ ବିତେଇବାର ସୁଯୋଗ ମିଳିବ। ବହୁତ ବଡ଼ ଏରିଆରେ ଆପଣମାନଙ୍କୁ ଲନ୍ ଦେଖିବା ପାଇଁକି ମିଳିବ। ତା ସହିତ ପଦ୍ମର ଯେଉଁ ଛୋଟ ଛୋଟ ପୋଖରୀ, ସେଇଭଳି ଲୋଟସ୍ ପଣ୍ଡ ମଧ୍ୟ ଦେଖିବା ପାଇଁକି ମିଳିବ। ଫାଉଣ୍ଟେନ୍ ତ ଆପଣମାନେ ଦେଖିଲେ, ୱାଟରଫଲ୍ ଦେଖିଲେ, ସେଇଭଳି ଭାବରେ ଆହୁରି ଦୁଇଟି ୱାଟରଫଲ୍ ଆମେ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଆଗକୁ ଦେଖେଇବୁ। ଏଇଠି ଆପଣମାନେ ଗୋଟିଏ ରୋଜ ଗାର୍ଡେନ ଦେଖିପାରୁଛନ୍ତି, ଯାହା ଭିତରକୁ ଏଣ୍ଟ୍ରି ନାହିଁ, ପ୍ରବେଶ ନିଷେଧ ଅଛି, କିନ୍ତୁ ଦୂରରୁ ୟାର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରିବେ। ଗୋଟିଏ ବ୍ଲୁ ରୋଜ ଏଇଠି ମୁଁ ଦେଖିଲି, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ବହୁତ ଅଧିକା ରକ୍ଷଣାବେକ୍ଷଣ ସହିତ ଫୁଲ ଗୁଡ଼ିକୁ ଯତ୍ନର ସହିତ ରଖାଯାଇଛି। ଆପଣମାନେ ଯେତେବେଳେ ଏଠିକୁ ଆସୁଛନ୍ତି, ସେତେବେଳେ ପ୍ରକୃତିକୁ କୌଣସି ପ୍ରକାରର କ୍ଷତି ନ ପହଞ୍ଚେଇକି ଜାଗାଟିକୁ ବହୁତ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସୁନ୍ଦର ଗଛ ଗୁଡ଼ିକ ଏବଂ ବହୁତ ସୁନ୍ଦର ଲାଗୁଥିଲା ମଧ୍ୟ ଏଇ ଫୁଲ ଗୁଡ଼ିକ। ଏଇ ସୁନ୍ଦର ମନଲୋଭା ପରିବେଶ ସମସ୍ତଙ୍କୁ ଭଲ ଲାଗିବ। ପ୍ରକୃତି ପ୍ରେମୀମାନଙ୍କୁ ତ ଏ ଜାଗାଟି ସ୍ୱର୍ଗ ଭଳି ଲାଗିବ। ତା ଛଡ଼ା ଯେଉଁମାନେ ପିକନିକ୍ କରିବା ପାଇଁକି ଆସୁଛନ୍ତି, ସେମାନେ ମଧ୍ୟ ପିକନିକ୍ ମଝିରେ ଏଇ ସବୁ ସୁନ୍ଦର ଜାଗା ଗୁଡ଼ିକ ବୁଲିବା ପାଇଁକି ଆସୁଛନ୍ତି। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଏ ଜାଗାଟିକୁ ଥରେ ବୁଲିବା ପାଇଁକି ଆସନ୍ତୁ। ଏଇଠି ଆପଣମାନଙ୍କୁ ଟଏଲେଟର ଫାସିଲିଟି ମଧ୍ୟ ମିଳିଯାଇପାରିବ। ମହିଳା ଏବଂ ପୁରୁଷ ଉଭୟଙ୍କ ପାଇଁକି ପୃଥକ ଭାବରେ ଟଏଲେଟର ଫାସିଲିଟି ଅଛି। ଆମେ ତ ବର୍ତ୍ତମାନ ୱାଟରଫଲ୍ ଏବଂ ଫାଉଣ୍ଟେନ୍ ପାଖରେ ବୁଲିଲେ। ଚାଲନ୍ତୁ ଯିବା ଆଗକୁ। ଆଉ ଗୋଟିଏ ୱାଟରଫଲ୍ ଆଗରେ ଅଛି। ଦେଖିପାରୁଥିବେ, ସବୁ ରାସ୍ତା ସବୁଜିମା ଭରା ଅଛି, ତ ରାସ୍ତା ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏ ପୁରା ଉଦ୍ୟାନଟି ଆପଣମାନଙ୍କୁ ବହୁତ ମନଲୋଭା ଲାଗିବ। ଆଗରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟିଏ ୱାଟରଫଲ୍ ଅଛି, ଯୋଉଠି ସବୁ ଲୋକ ବହୁତ ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ତାପରେ ତା ସାମ୍ନାରେ ଆପଣମାନେ ଦେଖିପାରିବେ, ଯୋଉ ବିରାଟ ଲନ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେଇ ଲନ୍ଟି ଅଛି। ଏଇଠି କଟେଜ ମଧ୍ୟ ଅଛି। ଲୋକମାନେ ଏଇଠି ଘାସ ଉପରେ ମଧ୍ୟ ବସିକି କିଛି ସମୟ ବିତାଉଛନ୍ତି, ପ୍ରକୃତିର କୋଳରେ କିଛି ସମୟ ବିତାଉଛନ୍ତି। ନିଜ ଜୀବନରେ ଯୋଉ ଧାଁ ଦୌଡ଼ ଲାଗି ରହିଛି, ତା ଭିତରୁ କିଛି ସମୟ ବାହାର କରିକି ପ୍ରକୃତିର କୋଳକୁ ନିଶ୍ଚିନ୍ତ ଆସନ୍ତୁ। ନିହାତି ଭାବରେ ଆପଣଙ୍କୁ ଗୋଟିଏ ବ୍ରେକ୍ ମିଳିବ ଆଉ ବହୁତ ରିଫ୍ରେଶ ମଧ୍ୟ ଫିଲ୍ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା ଏବଂ ଆମେ ଦେଖିବା ଏଇଠି ଆମକୁ ଆଉ କ'ଣ ସବୁ ଜାଗା ଦେଖିବା ପାଇଁକି ମିଳିବ। ଜାଗାଟି ତ ବହୁତ ସୁନ୍ଦର ହୋଇଛି, କିନ୍ତୁ ତା ସହିତ ତାର ଯେତେ ସବୁ ଫି ଅଛି, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି କହିଦେଉଛି। ଏଇ ଜୟଦେବ ବାଟିକା ଭିତରକୁ ଆସିବା ପାଇଁକି ଯଦି ଆପଣଙ୍କ ସହିତ ଛୋଟ ପିଲା ଅଛନ୍ତି, 5ରୁ 12 ବର୍ଷ ବୟସର, ତାହେଲେ ଜଣଙ୍କ ପାଇଁକି 20 ଟଙ୍କା ଦେବା ପାଇଁକି ପଡ଼ିବ ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଜଣ ଅଛନ୍ତି, ସେମାନଙ୍କ ପାଇଁକି ଜଣକା 40 ଟଙ୍କା ଦେବା ପାଇଁକି ପଡ଼ିବ। ଆଉ ଯଦି ଆପଣମାନେ ଆର୍ଟ ଷ୍ଟୁଡେଣ୍ଟ କିମ୍ବା ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ କରିବା ପାଇଁକି ଏଠାକୁ ଆସୁଛନ୍ତି, ଯଦି ଆପଣମାନେ ୟୋଗା କରିବା ପାଇଁକି ଭିତରକୁ ଆସୁଛନ୍ତି, ତାହେଲେ 100 ଟଙ୍କା ଚାର୍ଜ ରହିବ। ବାଇସାଇକେଲ ପାଇଁକି 5 ଟଙ୍କା ରହିଛି ଚାର୍ଜ। ଆଉ ଟୁ ହ୍ୱିଲର ଆଣିକି ଯଦି ଆପଣମାନେ ଭିତରକୁ ଆସୁଛନ୍ତି, ତା ପାଇଁ 30 ଟଙ୍କା ଦେବା ପାଇଁକି ପଡ଼ିବ। ଥ୍ରୀ ହ୍ୱିଲର ଯେମିତିକି ଅଟୋ ଯଦି ଆଣିକି ଆସୁଛନ୍ତି, ତାହେଲେ 50 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଫୋର୍ ହ୍ୱିଲର ପାଇଁକି ଆପଣମାନଙ୍କୁ 100 ଟଙ୍କା ଦେବା ପାଇଁକି ପଡ଼ିବ। ନର୍ମାଲ ମୋବାଇଲ କ୍ୟାମେରାରେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁକି କୌଣସି ଚାର୍ଜ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣମାନେ DSLR ଆଣିକି ଆସୁଛନ୍ତି, ତାହେଲେ 300 ଟଙ୍କା ଦେବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଜାଗାଟି, ଏଇଟା ହେଉଛି ଅନ୍ୟତମ ଆକର୍ଷଣ ଏଇ ଯେଉଁ ଜୟଦେବ ବାଟିକାର। ଏଇଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଏନ୍ଜୟ କରିଥାନ୍ତି, କାରଣ ଏଇ ଯେଉଁ କୃତ୍ରିମ ଝରଣା ତିଆରି କରାଯାଇଛି, ତା ଭିତରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ ଖେଳିବା ପାଇଁକି। କିନ୍ତୁ ସାବଧାନର ସହିତ ଏହା ଭିତରକୁ ଯାଆନ୍ତୁ। ଛୋଟ ପିଲା ଯଦି ଆପଣଙ୍କ ସହିତ ଅଛନ୍ତି, ସାବଧାନତାର ସହିତ ତାଙ୍କୁ ନିଅନ୍ତୁ। ଏଇଠି ଲଗାତାର ଭାବରେ ପାଣି ଯେହେତୁ ତଳକୁ ପଡୁଛି, ତେଣୁ ଶିଉଳି ବହୁତ ଅଧିକ ମାତ୍ରାରେ ହୋଇଛି। ତେଣୁ ଯେତେବେଳେ ବି ଆପଣମାନେ ବି ଯାଉଛନ୍ତି କିମ୍ବା ଛୋଟ ପିଲା ଯଦି ଯାଉଛନ୍ତି, ତାହେଲେ ସାବଧାନତାର ସହିତ ଭିତରକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ନିହାତି ଭାବରେ ଯତ୍ନର ସହିତ ସବୁ କରନ୍ତୁ। ତାପରେ ବର୍ତ୍ତମାନ ତ ଆମେ ବାହାରି ଆସିଲୁ ସେଇ ଯେଉଁ ୱାଟରଫଲ୍, ଛୋଟ ୱାଟରଫଲ୍ ନିକଟରୁ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଜାଗାକୁ ନେବା ପାଇଁକି। ତା ପୂର୍ବରୁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ପ୍ରକୃତିକି କିଛିଟା ଅନୁଭବ କରନ୍ତୁ। ଆପଣମାନେ ସାଉଣ୍ଡରୁ ତ ଜାଣିପାରୁଥିବେ କେତେ ବଢ଼ିଆ ପବନ ହେଉଥିଲା। ତା ସହିତ ଏଇ ଯେଉଁ ଝରଣାଟି ହୋଇଛି, ତାର କୁଳୁକୁଳୁ ନାଦ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। କାହିଁକି ନା ଏଇଠି ଆପଣମାନଙ୍କୁ ଆମ ଜୀବନର ଦୁଇଟି ଆଧାର, ଗୋଟିଏ ଜଳ ଏବଂ ଆଉ ଗୋଟେ ହେଉଛି ଜଙ୍ଗଲ, ଏ ଦୁଇଟି ଜିନିଷ ଆପଣମାନଙ୍କୁ ମିଳିଯାଇପାରିବ। ଯେହେତୁ ଏ ଦୁଇଟି ଜିନିଷର କମ୍ବିନେସନ୍ ଏଇ ଗୋଟେ ଜାଗାରେ ଅଛି, ତ ଲୋକମାନେ ଏଇ ଜାଗାଟିକୁ ଅଧିକ ଆକର୍ଷିତ ହେଉଛନ୍ତି ବୁଲିକି ଦେଖିବା ପାଇଁକି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି। ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏଇ ଜାଗାଟି ଜୟଦେବ ବାଟିକା ତାଙ୍କୁ ନିହାତି ଭାବରେ ଭଲ ଲାଗିବ। ତେଣୁ ଆପଣମାନେ ମଧ୍ୟ ଏଇ ଜାଗାଟିକୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ ଆପଣମାନଙ୍କୁ ଏଇସବୁ ଜାଗା ବୁଲେଇକି ଦେଖେଇବା ପାଇଁକି। ଏ ଜାଗା ଯେଉଁଥିପାଇଁ କି ଜୟଦେବ ବାଟିକା ନାମରେ ନାମିତ ହୋଇଛି, ତା ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଆଗକୁ କହିବୁ। ପିକନିକର ସ୍ପଟ୍, ପିଣ୍ଡି ସେସବୁ ମଧ୍ୟ କେଉଁଠି ଅଛି, ସେଇ ଜାଗା ଆପଣମାନଙ୍କୁ ଦେଖେଇବୁ। ଆମର ଏତେ ପରିଶ୍ରମ ପାଇଁକି। ଆଉ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଯାହା ସହିତ ଆପଣ ଏ ଜାଗାଟିକୁ ଏକ୍ସପ୍ଲୋର କରିବା ପାଇଁକି ଚାହୁଁଛନ୍ତି, ସାଙ୍ଗସାଥି କିମ୍ବା ପରିବାର ବର୍ଗ, ତାଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଭୁବନେଶ୍ୱରରେ ଏବଂ ପିକନିକ୍ କରିବା ପାଇଁକି ଆମ ଓଡ଼ିଶାରେ କେତେ ବଢ଼ିଆ ସ୍ପଟଟିଏ ଅଛି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଇ ଯେଉଁ ଜୟଦେବ ବାଟିକାର ଏରିଆ ଭିତରେ ଆମକୁ ଆଉ କ'ଣ ଜିନିଷ ଦେଖିବା ପାଇଁକି ମିଳିବ। ପ୍ରକୃତି ସହିତ କିଛି ସମୟ ବିତେଇ ସାରିବା ପରେ ଏଇ ଯେଉଁ ରାସ୍ତା, ଏଇଠି ଆପଣମାନଙ୍କୁ ଗଛ ଲତା, ଜଙ୍ଗଲ ଏସବୁ ମଧ୍ୟ ଦେଖିବା ପାଇଁକି ମିଳିବ। ତା ସହିତ ଗୋଟିଏ କାଫେଟେରିଆ ମଧ୍ୟ ଏଇ ଜୟଦେବ ବାଟିକା ଭିତରେ ଅଛି। ତା ସହିତ ଛୋଟ ଛୋଟ ଟାଇଲର ରୁଫ୍ ଅଛି, କଟେଜ ଅଛି। ଏଇଠି ଶଗଡ଼ ଗୋଟିଏ ଥୁଆ ହୋଇକି ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଅଛି। ୱାଟରର ଫାସିଲିଟି ଅଛି, ଟଏଲେଟର ଫାସିଲିଟି ଅଛି। ଆପଣମାନଙ୍କୁ ୟା ଭିତରେ କୌଣସି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ, ଲୋକମାନେ ସମସ୍ତେ ଗାଡ଼ି ଆଣିକି ଭିତରକୁ ଆସୁଛନ୍ତି, କାହିଁକି ନା ଫାଉଣ୍ଟେନ୍ ଏବଂ ୱାଟରଫଲ୍ ପାଖରେ ଆପଣଙ୍କୁ ଚାଲିବା ପାଇଁକି ପଡ଼ିବ। ତେଣୁ ଏଇ ଯେଉଁ ଲମ୍ବା ରାସ୍ତାଟି ଅଛି ଏଣ୍ଟ୍ରି ଗେଟ୍ରୁ ଫାଉଣ୍ଟେନ୍ ପର୍ଯ୍ୟନ୍ତ, ଏଇ ରାସ୍ତାରେ ନିଜର ଏନର୍ଜି ସେଭ୍ କରିବା ପାଇଁକି ଆପଣମାନେ ଗାଡ଼ି ଆଣିକି ଭିତରକୁ ଆସନ୍ତୁ।
ଏଇଠି ଆପଣମାନଙ୍କୁ କାଫେଟେରିଆ ଭିତରକୁ ଯିବା ପାଇଁକି ରାସ୍ତା ମିଳିଯିବ। ତାପରେ ଗୋଟିଏ ଛୋଟ ନର୍ସରୀ ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇବେ, ଯେଉଁଠି ଛୋଟ ଛୋଟ ଗଛ ଚାରା ଏଗୁଡ଼ିକ ଲଗାଯାଇଅଛି। ଆମେ ଆପଣଙ୍କୁ ବର୍ତ୍ତମାନ କାଫେଟେରିଆ ଏବଂ ଚିଲଡ୍ରେନ୍ ପାର୍କ ଆଡ଼କୁ ନେଇଯିବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପିକନିକ୍ର ଯେଉଁ ପିଣ୍ଡି ଅଛି ଏବଂ ଯାହା ସବୁ ସେଲ୍ଟର ଗୁଡ଼ିକ ଅଛି, ରୁଫ୍ ସେଲ୍ଟର, ତା ବିଷୟରେ ମୁଁ କିଛିଟା ବର୍ତ୍ତମାନ କହିଦେଉଛି। ପିକନିକ୍ ସ୍ପଟ୍ ପାଇଁକି ଆପଣଙ୍କୁ 1000 ଟଙ୍କା, ତା ସହିତ 18% GST ଦେବା ପାଇଁ ପଡ଼ିବ। ପିଣ୍ଡି ପାଇଁକି 2000 ଟଙ୍କା ଏବଂ 18% GST ଦେବା ପାଇଁ ପଡ଼ିବ। ପ୍ରତିଟି ସର୍ଭିସରେ 18% GST ଦେବା ପାଇଁ ପଡ଼ିବ। ପ୍ରି ୱେଡ଼ିଂର ଫଟୋ ସୁଟିଂ, ଭିଡ଼ିଓ ସୁଟିଂ ପାଇଁ ମଧ୍ୟ ଅଲଗା ଅଲଗା ଚାର୍ଜେସ୍ ଅଛି, ଯେମିତିକି ଫଟୋ ପାଇଁ 1000 ଟଙ୍କା ଏବଂ ଭିଡ଼ିଓ ପାଇଁ 3000 ଟଙ୍କା ଅଛି। ଆଲବମ୍ର ସୁଟିଂ ମଧ୍ୟ ଏଇଠି ହୋଇଥାଏ, ଯେଉଁଥିପାଇଁ କି 5000 ଟଙ୍କା ଏବଂ ଫିଲ୍ମର ସୁଟିଂ ପାଇଁକି 10,000 ଟଙ୍କା ସେମାନେ ନେଇଥାନ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଜୟଦେବ ବାଟିକାର କାଫେଟେରିଆରେ। ବାହାରର ଖାଦ୍ୟ ଏଠାକୁ ଆଲାଉ କରାଯାଏ ନାହିଁ, ସେଥିପାଇଁ କି ଏଇଠି ଗୋଟିଏ ଛୋଟ କାଫେଟେରିଆ ଓପନ୍ ହୋଇଛି, ଯେଉଁଠି ଆପଣମାନେ ସ୍ନାକ୍ସ ପାଇଁକି ବିଭିନ୍ନ ଜିନିଷ ପାଇଯାଇପାରିବେ, ଡ୍ରିଙ୍କସ୍ ମଧ୍ୟ ପାଇବେ। ତା ସହିତ ଇଣ୍ଡିଆନ୍ ଏବଂ ଚାଇନିଜ୍ର ବହୁତ ଗୁଡ଼ିଏ କୁଜିନ୍ ମଧ୍ୟ ପାଇଯାଇପାରିବେ। ମେନୁ ଲିଷ୍ଟ ଆପଣମାନଙ୍କର ସୁବିଧା ପାଇଁକି ମୁଁ ଭିଡ଼ିଓରେ ଦେଖେଇଛି, ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ଆଇସ୍କ୍ରିମ୍ ଏବଂ ଛୋଟ ଚକୋଲେଟ୍, ବିସ୍କିଟ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ୱାଶ୍ ବେସିନ୍ର ଫ୍ୟାସିଲିଟି ଅଛି। ଆଉ ଆପଣମାନେ ଯେତେବେଳେ ବୁଲାବୁଲି କରିବା ପାଇଁକି ଆସୁଛନ୍ତି, ସେତେବେଳେ ତ ଏତେ ଚାଲିକି ଏକ୍ସପ୍ଲୋର କରିକି ଏଇ ନୂଆ ଜାଗାଟିକୁ ଭୋକ ଲାଗିଥାଏ। ତେଣୁ ନିହାତି ଭାବରେ କାଫେଟେରିଆକୁ ଆସନ୍ତୁ। ତାଙ୍କର ସର୍ଭିସ୍ ମଧ୍ୟ ବହୁତ ଭଲ ଏବଂ ଖାଇବା ମଧ୍ୟ ଭଲ ହୋଇଥାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିଯାଇଛୁ ଚିଲଡ୍ରେନ୍ସ ପାର୍କକୁ। ଏଇଟା ହେଉଛି ଜୟଦେବ ବାଟିକାରେ ଆଉ ଗୋଟିଏ ଅନ୍ୟତମ ଆକର୍ଷଣ, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ। ପିଲାରୁ ବଡ଼ ଏଠି ସମସ୍ତେ ଏନ୍ଜୟ କରିଥାନ୍ତି। ଆମେ ଯେଉଁଦିନ ଆସିଥିଲୁ, ସେଦିନ ଇଦ୍ ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରୁ କହିଛି। ସେଥିପାଇଁ କି ଏଇ ଚିଲଡ୍ରେନ୍ସ ପାର୍କରେ ଟିକେ ଅଧିକା ଭିଡ଼ ଦେଖିବା ପାଇଁକି ମିଳିଥିଲା। କିନ୍ତୁ ବାକି ସବୁ ସମୟରେ ଏଇ ପାର୍କଟି ମଧ୍ୟ ଆପଣଙ୍କୁ ଖାଲି ମିଳିବ, ଏତେ ଭିଡ଼ ଦେଖିବା ପାଇଁକି ମିଳିବନି। ତେଣୁ ଯେତେବେଳେ ବି ଆପଣ ଜୟଦେବ ବାଟିକା ଆସୁଛନ୍ତି, ଚିଲଡ୍ରେନ୍ ପାର୍କକୁ ନିହାତି ଭାବରେ ଆସନ୍ତୁ। ୱାଟରଫଲ୍, ଫାଉଣ୍ଟେନ୍, କାଫେଟେରିଆ, ତା ସହିତ ଏଇ ଚିଲଡ୍ରେନ୍ ପାର୍କ ଆପଣମାନଙ୍କୁ ନିହାତି ଭାବରେ ବହୁତ ଆନନ୍ଦ ଦେବ। ଜୟଦେବ ବାଟିକାର ଟାଇମ୍ ଟେବୁଲ୍ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ରେଗୁଲାର ଭିଜିଟ୍ ପାଇଁକି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଇ ଜାଗାଟି ଆପଣଙ୍କ ପାଇଁ ଓପନ୍। ଆଉ ଯଦି ଆପଣମାନେ ପିକନିକ୍ କରିବା ପାଇଁକି ଆସୁଛନ୍ତି, ତାହେଲେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ ଜାଗାଟି ଆପଣମାନଙ୍କ ପାଇଁକି ଓପନ୍। କାରଣ ପିକନିକ୍ କରିବା ପାଇଁକି ଯେଉଁ ଭିତର ଜାଗାଟି ଅଛି, ସେଇଠି ଜଙ୍ଗଲ ଏବଂ ତା ଭିତରେ ଭିତରେ ପିଣ୍ଡି ଏବଂ କିଛିଟା ଖୋଲା ସ୍ପେସ୍ ଅଛି। ତା ଭିତରେ ଆପଣମାନଙ୍କୁ ପାଣିର ସୁବିଧା ମଧ୍ୟ ମିଳିଯାଇପାରିବ। ଟଏଲେଟ୍ର ସୁବିଧା ତ ଆପଣମାନଙ୍କୁ ମୁଁ ଟଏଲେଟ୍ ଦେଖେଇଲି। ସବୁ ସୁବିଧା ସହିତ ଯଦି ଗୋଟିଏ ଭଲ ଡେ ଆପଣ ଏନ୍ଜୟ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇ ଜୟଦେବ ବାଟିକାକୁ ନିହାତି ଆସନ୍ତୁ। ଯେହେତୁ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ର ଖୁବ୍ ନିକଟରେ ଏଇ ଜୟଦେବ ବାଟିକା ଅଛି, ତେଣୁ ରାତି ସମୟରେ ଏଠାକୁ ଆସିବା ବିଲକୁଲ ବି ସେଫ୍ ନୁହେଁ। ତେଣୁ ପିକନିକ୍ ପାଇଁକି ଭିତର ଏରିଆକୁ ମାତ୍ର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଲାଉ କରାଯାଇଛି। ଆଉ ଏଇ ଯେଉଁଗୁଡ଼ିକ କମନ୍ ଏରିଆ ଅଛି, ଯାହା ଆମେ ବ୍ଲଗ୍ରେ, ଭିଡ଼ିଓରେ କଭର କରିକି ଆପଣମାନଙ୍କୁ ଦେଖେଇଲୁ, ସେଇ ଜାଗା ଗୁଡ଼ିକ ଆପଣମାନେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବୁଲି ପାରିବେ। ତ ଗୋଟିଏ ୱିକେଣ୍ଡରେ କିମ୍ବା ଯଦି ଆପଣମାନଙ୍କୁ ଛୁଟି ଦିନ ମିଳୁଛି, ତାହେଲେ ନିହାତି ଭାବରେ ଏଇଟା ଗୋଟିଏ ଆଇଡ଼ିଆଲ ପ୍ଲେସ୍। ଆପଣ ପିଲାମାନଙ୍କୁ ନେଇକି, ପରିବାର ବର୍ଗଙ୍କୁ ନେଇକି, ବନ୍ଧୁଙ୍କ ସହିତ ହେଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ହେଉ, ନିହାତି ଭାବରେ ଏ ଜାଗାଟିକୁ ଆସିଲେ ବହୁତ ଏନ୍ଜୟ କରିବେ। ତା ସହିତ ଗୋଟିଏ ରିଫ୍ରେଶମେଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ତ ଆମେ ଆପଣମାନଙ୍କୁ ଚିଲଡ୍ରେନ୍ ପାର୍କ ମଧ୍ୟ ପୁରାପୁରି ବୁଲେଇକି ଦେଖେଇଲୁ, ୱାଟରଫଲ୍ ଦେଖେଇଲୁ, ଫାଉଣ୍ଟେନ୍ ଦେଖେଇଲୁ, ବତକମାନଙ୍କର ଯେଉଁ ଗ୍ରୁପ୍ ଅଛି ତାକୁ ମଧ୍ୟ ଦେଖେଇଲୁ, କାଫେଟେରିଆ ଦେଖେଇଲୁ, ଯେଉଁଠି ଆପଣମାନେ ବୁଲାବୁଲି କରିବା ସହିତ ଖାଇବାର ମଜା ମଧ୍ୟ ନେଇପାରିବେ। ଚିଲଡ୍ରେନ୍ ପାର୍କକୁ ମଧ୍ୟ ନିହାତି ଭାବରେ ଭିଜିଟ୍ କରନ୍ତୁ। ତା ସହିତ ଯେତେବେଳେ ବି ଏଠିକୁ ଆସୁଛନ୍ତି, ଏଠାକାର ଜୀବଜନ୍ତୁ ଏବଂ ପ୍ରକୃତିକୁ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ। କେଉଁ ଜାଗାକୁ ବି କ୍ଷତି ନ ପହଞ୍ଚେଇକି ଗୋଟିଏ ବହୁତ ବଢ଼ିଆ ଡେ ଆଉଟ୍ ଆପଣ ଏଇଠି କରିକି ଯାଆନ୍ତୁ। ପ୍ରକୃତି କୂଳରେ ବହୁତ ବୁଲାବୁଲି ସହିତ ଏଇଠି ଆପଣମାନଙ୍କୁ ରୋଜ୍ ଗାର୍ଡେନ୍ ଏବଂ ସନଫ୍ଲାୱାର ମଧ୍ୟ ଦେଖିବା ପାଇଁକି ମିଳିବ। ତା ସହିତ ଏଇଠି ପିଲାମାନଙ୍କ ପାଇଁକି ଯେଉଁ ଏତେ ସବୁ ଗେମ୍ ଅଛି ଚିଲଡ୍ରେନ୍ ପାର୍କରେ, ତାକୁ ମଧ୍ୟ ପିଲାମାନେ ଏନ୍ଜୟ କରିଥିବେ। ତ ବର୍ତ୍ତମାନ ସମୟ ହୋଇଯାଇଛି ଜାଣିବା ପାଇଁକି ଯେ ଏଇ ଯେଉଁ ସୁନ୍ଦର ଜାଗାଟି ଆମେ ଆପଣମାନଙ୍କୁ ଆଜିର ଭିଡ଼ିଓରେ କଭର କରେଇକି ଦେଖେଇଲୁ, ଏଇ ଜାଗାଟିର ନାମ ଜୟଦେବ ବାଟିକା କାହିଁକି ରଖାଯାଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକା ପାର୍କର ଲାଷ୍ଟକୁ ଥିବା ଏଇଠି ଯେଉଁ ଜୟଦେବଙ୍କର ମୂର୍ତ୍ତି ଏବଂ ତା ସହିତ ଏଇ ଯେଉଁ ଷ୍ଟାଚୁ ଅଛି ସେଇ ଜାଗାଟିରେ। ଏଇଠି ଆପଣମାନଙ୍କୁ ମେନ୍ ଗେଟ୍ ଆଡ଼ୁ ଏଣ୍ଟ୍ରି ମିଳିବ ନାହିଁ। ଯେତେବେଳେ ଆପଣ ଚିଲଡ୍ରେନ୍ ପାର୍କକୁ ଆସୁଛନ୍ତି, ସେତେବେଳେ ଏଇ ଜାଗାଟି ଭିଜିଟ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ 12 ଶତକରେ ଜୟଦେବ ଥିଲେ ଆମର ଜଣେ ବହୁତ ବଡ଼ କବି, ଯିଏକି ତାଙ୍କର ସବୁଠୁ ପ୍ରସିଦ୍ଧ ରଚନା ହେଉଛି ଗୀତ ଗୋବିନ୍ଦ, ଯେଉଁଥିରେ ରାଧାକୃଷ୍ଣଙ୍କର ଅମର କାହାଣୀ ଲିପିବଦ୍ଧ କରିକି ସେ ଯାଇଥିଲେ ଏବଂ ତାକୁ ଆଜି ପର୍ଯ୍ୟନ୍ତ ଆମର ଜନସମାଜରେ ବହୁତ ଆଦୃତ କରାଯାଇଥାଏ। ତ ତାଙ୍କର ସ୍ମୃତିରେ ଜୟଦେବଙ୍କ ନାମରେ ଏଇଠି ଏଇ ଜୟଦେବ ବାଟିକାଟି ସ୍ଥାପନା କରାଯାଇଅଛି। ତାଙ୍କର ସ୍ମୃତିରେ ଆହୁରି ବହୁତ ଗୁଡ଼ିଏ ଜାଗା ଓଡ଼ିଶାରେ ମଧ୍ୟ ତିଆରି ହୋଇଛି, ତା ଭିତରୁ ଏଇ ଜାଗାଟି ହେଉଛି ଅନ୍ୟତମ। ଏଇଠି ବର୍ତ୍ତମାନ ଆମେ ଏକ୍ଜିଟ୍ ରାସ୍ତାକୁ ପଳେଇ ଆସିଛୁ। ଆଉ ଗୋଟିଏ ରାସ୍ତା ଯେଉଁଠି ଆପଣମାନଙ୍କୁ ଏଣ୍ଟ୍ରି ମଧ୍ୟ ମିଳିପାରିବ, ଏକ୍ଜିଟ୍ ମଧ୍ୟ ମିଳିପାରିବ। ଦୁଇଟି ଗେଟ୍ ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରଥମେ କହିଥିଲି। ବର୍ତ୍ତମାନ ଆମେ ସେକେଣ୍ଡ ଗେଟ୍ ଆଡ଼କୁ ଯାଇଛୁ। ଯଦି ଆପଣମାନେ ଆମ୍ରି ହସ୍ପିଟାଲର ଗେଟ୍ ପଟରେ ଏଣ୍ଟ୍ରି କରିଛନ୍ତି, ତାହେଲେ ଏଇ ଖଣ୍ଡଗିରି ଏବଂ ଉଦୟଗିରିର ଗେଟ୍ ପଟରେ ଏକ୍ଜିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ, କାରଣ ତା ଦ୍ୱାରା ଆହୁରି ଗୋଟିଏ ବହୁତ ସୁନ୍ଦର ଦୃଶ୍ୟ ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ ଆଗକୁ ଦେଖେଇବି, ସେଇଟା ଆପଣମାନେ ଦେଖିପାରିବେ। ରାଧାକୃଷ୍ଣଙ୍କର ଅମର ପ୍ରେମ କାହାଣୀ କିଏ ବା ନ ଜାଣେ? ଆଉ ତାକୁ ଆଉ ଗୋଟିଏ ସୁନ୍ଦର ରୂପ ଦେଇଥିଲେ କବି ଜୟଦେବ। ତାଙ୍କର ସ୍ମୃତିରେ ଏଇଠି ଜୟଦେବ ବାଟିକା ଗଢ଼ି ଉଠିଛି। ତା ସହିତ ଏଇ ନୂଆ ଗେଟ୍ରେ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ସ୍ଥାପନା କରାଯାଇଅଛି। ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଗୋଟିଏ ବହୁତ ସୁନ୍ଦର ଦିନ ଯଦି ଆପଣମାନେ ଏନ୍ଜୟ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇ ଜାଗାଟିକୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଉ ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଜାଗା, ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।